Odisha ଆର୍ଥ୍ରାଇଟିସ୍ and Rheumatology Center, Shahid Nagar, Bhubaneswar.
ଯେତେବେଳେ ଜଣେ ଗଣ୍ଠିବାତ ରୋଗୀ ସାଧାରଣତଃ ଆମ ପାଖକୁ ଆସେ, ତା ମନରେ ପ୍ରଥମ ପ୍ରଶ୍ନ ଥାଏ, କେତେ ଦିନ ମେଡ଼ିସିନ ଚାଲିବ ବା ଗଣ୍ଠିବାତ ରୋଗର ଚିକିତ୍ସା କେତେ ଦିନ ଚାଲିବା ଉଚିତ। ଦର୍ଶକମାନଙ୍କୁ ମୁଁ ଏଇଠି କହି ରଖିବି କି ଗଣ୍ଠିବାତ ରୋଗ ଗୋଟିଏ ପ୍ରକାର ନୁହେଁ, ତେଣୁ ତାକୁ ଗୋଟିଏ ଆନ୍ସର୍ ଦେବା ଯେ ଗଣ୍ଠିବାତ ରୋଗର କେତେ ଦିନ ମେଡ଼ିସିନ ଚାଲିବ, ସେଇଟା କଷ୍ଟକର। ତେଣୁ ଗଣ୍ଠିବାତ ରୋଗ ଗୋଟେ ଦୀର୍ଘସ୍ଥାୟୀ ରୋଗ, ଯେମିତି ଆପଣଙ୍କର diabetes, thyroid, blood pressure, asthma। ଏଇ ରୋଗ ଯଦି ଆପଣଙ୍କୁ ଅଛି, ତାହେଲେ ସାଧାରଣତଃ ଆପଣଙ୍କୁ ଲମ୍ବା ସମୟ ଧରି ମେଡ଼ିସିନ ଖାଇବାକୁ ପଡ଼େ। ତେଣୁ ଦୀର୍ଘସ୍ଥାୟୀ ରୋଗର ଯେଉଁ ଚିକିତ୍ସା ପଦ୍ଧତି ଅଛି, ତା'ର ମୂଳ ଲକ୍ଷ୍ୟ ହେଲା ଆପଣ ଯଦି ରୋଗକୁ ନିୟନ୍ତ୍ରଣରେ ରଖିବେ, ତାହେଲେ ଗୋଟେ ରୋଗୀ ସାଧାରଣ ଭାବେ ଜୀବନଯାପନ କରିପାରିବ, ଯନ୍ତ୍ରଣାମୁକ୍ତ ଜୀବନଯାପନ କରିପାରିବ। ତେଣୁ ଯେଉଁମାନେ ଗଣ୍ଠିବାତ ରୋଗୀ ଅଛନ୍ତି, ସେମାନେ ପ୍ରଥମେ ଜଣେ ରିମାଟୋଲୋଜିଷ୍ଟ ଡାକ୍ତରଙ୍କୁ ଦେଖେଇକି ତାଙ୍କର ପ୍ରକାରଭେଦ କରେଇ ନେବା ଉଚିତ ଯେ କେଉଁ ପ୍ରକାର ଆର୍ଥ୍ରାଇଟିସ୍ରେ ସେମାନେ ପୀଡ଼ିତ ଅଛନ୍ତି। ବିଭିନ୍ନ ପ୍ରକାର ଆର୍ଥ୍ରାଇଟିସ୍ର ଚିକିତ୍ସା ପଦ୍ଧତି ଭିନ୍ନ ଭିନ୍ନ। ଯେମିତି ଆମେ ଯଦି ଫର୍ ଏକ୍ଜାମ୍ପଲ୍ ଆମେ ଗାଉଟ୍ ରୋଗ ନେବା ବା ଯେଉଁ ୟୁରିକ୍ ଏସିଡ଼୍ ଯେଉଁ ରୋଗ ହୁଏ, ଯଦି ଆପଣ ନିୟମିତ ଭାବେ ଶୃଙ୍ଖଳିତ ଭାବେ ଖାଦ୍ୟ ପାନୀୟ ଆପଣ ନିୟନ୍ତ୍ରଣ କରିବେ ଆଉ ଗୋଟିଏ ମେଡ଼ିସିନ ଯଦି ଆପଣ ଖାଇବେ, ତାହେଲେ ଆପଣ ସବୁଦିନ ପାଇଁ ଡିଜିଜ୍ ଫ୍ରି ହେଇକି ରହିପାରିବେ। ଯଦି ଆପଣ ରିମାଟଏଡ଼୍ ଆର୍ଥ୍ରାଇଟିସ୍ କଥା ନେଉଛନ୍ତି, ଏଇ ରୋଗରେ ବି ସବୁ ପେସେଣ୍ଟ ଏକା ନୁହନ୍ତି। ବହୁତ ରୋଗୀ ଅଛନ୍ତି ଯେଉଁମାନେ 10 ଟୁ 20% ରୋଗୀମାନେ ଅଛନ୍ତି, ଯେଉଁମାନେ କିଛି ଦିନ ମେଡ଼ିସିନ ଖାଇଲା ପରେ ତାଙ୍କର ମେଡ଼ିସିନ ବନ୍ଦ କରିବା ବି ସମ୍ଭବ ହେଉଛି। ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ବେଶୀ ଦିନ ପାଇଁ ମେଡ଼ିସିନ ଦେଲେ ହେଁ ଯଦି ଫାଷ୍ଟ 6-7 ମାସ ଭିତରେ ଆମେ ଡିଜିଜ୍ଟାକୁ ଭଲ ଭାବେ ନିୟନ୍ତ୍ରଣକୁ ନେଇପାରୁଛେ, ରୋଗୀ ଯଦି ରେଗୁଲାର ଭାବେ ଫଲୋଅପ୍ କରୁଛି, ତାହେଲେ ଦୁଇଟି କି ତିନିଟି ମେଡ଼ିସିନରେ ଆମେ ତା'ର ରୋଗକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣରେ ରଖିପାରିବା ଆଉ ରୋଗୀକୁ ଯେଉଁ ମେଡ଼ିସିନ ଖାଇବାର ବର୍ଡ଼ନ ଆସିବନି। ଲୋକମାନେ ହଇରାଣ ହୁଅନ୍ତି କାହିଁକି? ବେଶୀ ଲୋକମାନେ ଆମେ ଦେଖିଛୁ ଗଣ୍ଠିବାତ ରୋଗରେ ହଇରାଣ ଏଇଥିପାଇଁ ହୁଅନ୍ତି ଯେ ସେମାନେ ଯେଉଁ ଚିକିତ୍ସାକୁ ରେଗୁଲାର ବା ନିୟମିତ ଭାବେ ନ କରିବା ଯୋଗୁଁ ଯେତେବେଳେ ତାଙ୍କର ଯନ୍ତ୍ରଣା ହୁଏ, ସେମାନେ ଡାକ୍ତର ପାଖକୁ ଆସନ୍ତି, ତାପରେ ସେମାନେ ମେଡ଼ିସିନ ବନ୍ଦ କରିଦିଅନ୍ତି, ଯେଉଁଥିପାଇଁ ଆମକୁ ରୋଗକୁ ନିୟନ୍ତ୍ରଣ ନେବାରେ କଷ୍ଟ ହୁଏ ଆଉ ତା ପାଇଁ ବାରମ୍ବାର ଆମକୁ ଅଧିକ ପରିମାଣରେ ମେଡ଼ିସିନ ଦେବାକୁ ପଡ଼େ। ତେଣୁ ଗଣ୍ଠିବାତ ରୋଗ କେତେ ଦିନ ମେଡ଼ିସିନ ଖାଇବ ବା ଯେଉଁ ରୋଗୀ ଅଛି କେତେ ଦିନ ମେଡ଼ିସିନ ଚାଲିବ, ତା ଉପରେ ନ ଭାବି ଆପଣ ଯଦି ସଠିକ୍ ଭାବେ ଠିକ୍ ଡାକ୍ତରଙ୍କ ପାଖରେ ପହଞ୍ଚି ଟ୍ରିଟମେଣ୍ଟ କରିବେ, ତାହେଲେ ମୋତେ ଲାଗୁଛି ଖୁବ୍ କମ୍ ମେଡ଼ିସିନରେ ଆପଣ ଗୋଟେ ନର୍ମାଲ ଜୀବନଯାପନ କରିପାରିବେ।
ଦର୍ଶକ ବନ୍ଧୁ, ଡାକ୍ତରଙ୍କର ବିନା ଆପଏଣ୍ଟମେଣ୍ଟରେ ବଡ଼ ବଡ଼ ରୋଗର ସଫଳ ଉପଚାର ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଉପରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ ଅପଡେଟ୍ ରହିବା ପାଇଁ। ଆଉ ଗୋଟେ କଥା କହିପାରିବି, ଆପଣମାନେ ଆମକୁ ଫଲୋ କରିପାରିବେ ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ।